ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପି ବ୍ଲକକୁ। ଆଜି ଆମ ଆଡ଼େ ଭୋଟ, ଚାଲନ୍ତୁ ଦେଖିପାରୁଥିବେ ଭୋଟ ଦେଇତେ ଆସିଛେ ଆମେ। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ବ୍ୟବସ୍ଥା ଅଛି ଦେଖିବା। ଆଉ ଆମେ ଶୁଣିତେ ପାଇଲୁ ଲୋକମାନେ ସକାଳୁ ଆସିଛନ୍ତି, ଏତେ ପର୍ଯ୍ୟନ୍ତ ସକାଳୁ 9ଟା ମୁଣୁ ଆସିଲେଣି, ବର୍ତ୍ତମାନ ବାଜିଛି 1:30 ବାଜିଲାଣି, ଯାଇନାହାନ୍ତି ଲୋକମାନେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ଭୋଟ ବି ଦେଇକି ଆସିବା। ନାହିଁ ମୋର।
ତମେ ଗଲନି, ସେ ମୁନା ଭାଇ ଏକା ସବୁବେଳେ ଗଲେ, ଦେଇ ପଳେଇଲେ।
ଦେଖିପାରୁଥିବେ ଲୋକଙ୍କର ଅବସ୍ଥା କ'ଣ। ଦେଖିପାରୁଥିବେ ଆପଣମାନେ, ଲୋକମାନେ ସକାଳୁ ପୁରୁ 9ଟା 9:30 ମୁଣୁ ଆସିକି ଲାଇନ୍ ଲଗେଇଛନ୍ତି। ବହୁତ କାମ ସ୍ଲୋ ହେଉଛି ଭୋଟ ଦେବାର। ଦେଖନ୍ତୁ, ମୁଁ ମୋର ମତଦାନ ସାବ୍ୟସ୍ତ କଲି, ଆଉ ଆପଣମାନେ ବି ଆସନ୍ତୁ, ଆପଣଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। ଆପଣ ଭୋଟ ଦେଲେ?
ଆଜ୍ଞା।
ଆପଣ ପ୍ରଥମ ଥର ଭୋଟ ଦେଇ ଦେଲେ ନା ଆଗରୁ ଦେଇଥିଲେ?
ନା, ପ୍ରଥମ ଥର ପାଇଁ ଏଇଟା।
ଆପଣ ଭୋଟ ଦେଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଲା?
ଭୋଟ ଦେବାଟା ହେଉଛି ଆମମାନଙ୍କର ପ୍ରଥମରୁ ମୌଳିକ ଅଧିକାର। ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଜୟଯୁକ୍ତ କରନ୍ତୁ। ଆପଣଙ୍କର ଗୋଟିଏ ଭୋଟ ଆଗାମୀ 5 ବର୍ଷର ଭବିଷ୍ୟତ।
ଆପଣ କେତେବେଳେ ଭୋଟ ଦେଇତେ ଆସିଥିଲେ?
ପାଖାପାଖି 9ଟା ପାଖରୁ।
ବର୍ତ୍ତମାନ କେତେ ଟାଇମ୍ ହେଇଛି?
ଏବେ 1:45 ହେଲାଣି।
ଲେଟ୍ କ'ଣ ପାଇଁ ଏତେ ହେଉଛି?
ବୟସ୍କ ବ୍ୟକ୍ତି ଅଛନ୍ତି ଆଉ ମେସିନ୍ ମଝିରେ ଥରେ ଖରାପ ହେଇଥିଲା, ସେଥିପାଇଁ।
ଆଉ ଆମର ବୁଢ଼ାବୁଢ଼ୀ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଖାଲି ପାନୀୟ ଜଳ ଆଉ ORSର ବ୍ୟବସ୍ଥା।
Okay, thank you.